ମାଓ ଅଧ୍ୟୁଷିତ ଅଞ୍ଚଳରେ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଯୋଡ଼ାଆମ୍ବ ଥାନାରେ ପତାକା ଉତ୍ତୋଳନ କରିଛନ୍ତି ଚାରି ବରିଷ୍ଠ ପୋଲିସ ଅଧିକାରୀ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଅନେକ ସ୍ଥାନରେ ତ୍ରିରଙ୍ଗା ଉଡ଼ିପାରୁନଥିଲା। ବର୍ତ୍ତମାନ ସୁରକ୍ଷା ବାହିନୀଙ୍କର ଉପସ୍ଥିତି ଯୋଗୁଁ ମାଓବାଦୀଙ୍କର ଦବଦବା କମିଛି। ଫଳରେ ପୋଲିସ ଅଧିକାରୀମାନେ ଆସି ଏଠାରେ ପତାକା ଉତ୍ତୋଳନ କରିଛନ୍ତି।
ମୋବାଇଲ ୟୁଜ୍ କରିହେବ, ମୋବାଇଲ ସେ ପାଠ ପଢ଼ି ହେବ।
ଆଜିକା ଦିନରେ ଆମର ଖୁସି ଆନନ୍ଦ ଆସିଗଲାଣି। କେତେ ବର୍ଷ ଧରି ଆମର ଏରିଆକୁ ନକ୍ସଲ ପ୍ରଭାବରେ ଆମର ଏଇ ଏରିଆକୁ ନକ୍ସଲମାନେ ଜାଲ ବିଛାଇକି ରହିଥିଲେ। ତେଣୁ ଆମେ କୁଆଡ଼େ ଆମ ସମସ୍ତଙ୍କ ମନରେ ଭୟଭୀତି ଥିଲା ଏବଂ ଅଧିକାଂଶ ଲୋକ ମାଡ଼ ଖାଇବ, ମୃତ୍ୟୁ ମୁଖରୁ ସମ୍ମୁଖୀନ ହେଉଥିଲେ। ତେଣୁକରି ଆଜି ଆମର ପୋଲିସ ପ୍ରଶାସନ ଯେଉଁ ଦିନଠୁ ଆମର ଏରିଆକୁ ଆସି ପହଞ୍ଚିଲେ, ସେଦିନଠୁ ଆମ ସମସ୍ତଙ୍କ ମନରେ ଆନନ୍ଦ ଉଚ୍ଛଳ ପୁରି ଉଠିଲା। ତେଣୁକରି ଆମର ପୋଲିସ ପ୍ରଶାସନକୁ କୋଟି କୋଟି ପ୍ରଣାମ।
ମାଲକାନଗିରିରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ନିକଟରେ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ତିନି ଜଣ ପାର୍ଟି ମେମ୍ବର ଭାବରେ ମହୁପଦର ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଏମାନଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଏ ତିନି ଜଣ ହେଲେ ମନୋଜ ଓରଫ ମୋତି ମାଡ଼ି, ପାଣ୍ଡୁ କବସୀ ଏବଂ ଆଇଟେ କର୍ତ୍ତାମୀ। ତିନି ଜଣଙ୍କ ସହାୟତାରେ ମହୁପଦର ଅଞ୍ଚଳରୁ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ମାଟି ତଳୁ ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ଏଥିରେ 7ଟି ଟିଫିନ୍ ବମ୍, 5ଟି ବନ୍ଧୁକ, ଜୀବନ୍ତ ଗୁଳି 50ରୁ ଅଧିକ ରହିଛି ଏବଂ ବାରେଲ, ଗ୍ରାନାଇଟ୍ ଲଞ୍ଚର, ମାଓ ପୁସ୍ତିକା ପରି 112 ପ୍ରକାରର ମାଓ ସାମଗ୍ରୀ ଜବତ ହୋଇଛି।
ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ବହୁତ ପରିମାଣରେ ହ୍ରାସ ପାଇଛି। ଆଜି ଆମ ସମ୍ମୁଖରେ ତିନି ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ବ୍ୟତୀତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୁଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ। ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ, ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ କାମ ଚାଲିଛି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି।